ସରସ୍ୱତୀ ପୂଜା ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡ ଯୁଦ୍ଧ। ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣାରେ ଦୁଇ ଗୋଷ୍ଠୀର 10 ଜଣ ଆହତ ହୋଇଛନ୍ତି। କୁନ୍ଦୁପୁର ଗାଁରେ ଗତକାଲି ସରସ୍ୱତୀ ପୂଜା ଭସାଣ ବେଳେ ଏହି ଅଭାବନୀୟ ସ୍ଥିତି ସୃଷ୍ଟି ହୋଇଥିଲା। ଆହତଙ୍କ ମଧ୍ୟରେ ବୃଦ୍ଧ ଓ ଛୋଟ ପିଲା ବି ଅଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବାଲିକୁଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସରସ୍ୱତୀ ପୂଜା ଭସାଣ ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ଖଣ୍ଡ ଯୁଦ୍ଧ ଖବର ଆସୁଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅଞ୍ଚଳରୁ। ତେବେ ଘଟଣାରେ ଦୁଇ ଗୋଷ୍ଠୀର 10 ଜଣ ଆହତ ହୋଇଥିବାର ସୂଚନା ରହିଛି। କୁନ୍ଦୁପୁର ଗାଁରେ ଗତକାଲି ସରସ୍ୱତୀ ପୂଜା ଭସାଣ ବେଳେ ଏହି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଆହତଙ୍କ ମଧ୍ୟରେ ବୃଦ୍ଧ ଓ ଛୋଟ ପିଲା ବି ଅଛନ୍ତି। ସମସ୍ତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ପୁରା ଆମେ ଖାଇ ବସିଛୁ, ସିଏ ସାଡ଼ୁ ତଡ଼ା ବାଡ଼ି ଧରିକିରି ମାନେ ଖାଇବା ପତରରେ ବାଡ଼େଇଛନ୍ତି। ଆଉ ବାଡ଼େଇକିରି କାହାକୁ କ'ଣ ବାଡ଼େଇଛନ୍ତି ମାନେ ତ ହିସାବ ନାହିଁ।
ଆମର ମେଲୋଡ଼ି ଥିଲା, ତାଙ୍କର କାଲି ଭସାଣି ଥିଲା। ସେ ଆମ ମେଲୋଡ଼ି ପାଖରେ ଭସାଣି ରଖିକିରି ବଜେଇଲେ।
କାହାର?
ପୋଲିସର ପରମିସନ୍ ଥିଲା 10ଟା ବେଳେ ବନ୍ଦ କରିବା ପାଇଁ। ଆମେ ବି ବନ୍ଦ କଲୁ, ସେ ବି ବନ୍ଦ କଲେ। ଆମ ରାସ୍ତା ଦେଇ ଆମ ଗାଁକୁ ଗଲା, ଆମ ଘରକୁ ଗଲାବେଳେ ଆମ ପରିବାର ଲୋକଙ୍କୁ ସେ ଆଟାକ୍ କଲେ ଶାବଳ ଆଉ ଠେଙ୍ଗା ଦ୍ୱାରା। ସେ ଯାହାର ଭସାଣି ଯାଇଥିଲା, ସେ ପିଲା
କାହିଁକି ଆଟାକ୍ କଲେ?
ରାଗ ରଖିଥିଲେ, ମେଲୋଡ଼ି ଭସାଣି ଗୋଟେ ଦିନ ହେଉଛି ବୋଲି ଏମିତି କିଛି।
ଏ କୁନ୍ଦୁପୁରରେ, କୁନ୍ଦୁପୁର। ଏ ତାର ପ୍ରସେସନ ଚାଲିଥିଲା କାଲି। ଏ ଦିଟା ଗ୍ରୁପ ଅଛନ୍ତି, କଂଗ୍ରେସ ବିଜେଡି। ତାର ଗୋଟେ ସରସ୍ୱତୀ ପୂଜା ହଉଥିଲା ପ୍ରସେସନ, ଆଉ ଜଣଙ୍କର ମେଲୋଡି ହଉଥିଲା। ତାର ପ୍ରସେସନ ମେଲୋଡି ସରିଗଲା, ଆମେ ଥିଲୁ ଯେହେତୁ, ତ ଆମେ 10ଟା ପରେ 10:30 11ଟା ବେଳକୁ ଫେରିଲା ପରେ ତାଙ୍କ ଗାଁରେ ପୁଣି ନେଇକି ମାରପିଟ ହେଇଗଲା। ସେ ତ ପ୍ରିଭିୟସ ଏନମିଟି, ଆଉ କଣ ଏଇ ଯୋଉ ପ୍ରସେସନ ଅମୁକ ସମୁକ ଚାଲୁଥିଲା, ମାଇକ୍ ଫାଇକ୍ ବାଜୁଥିଲା, ଏଇଟା ସେପଟୁ ବୋଧେ 3-4, ସେପଟୁ 3, ଏମିତି କଣ।
ହୁଁ। ବେଶୀ ସିରିୟସ୍ କେହି ନାହାନ୍ତି।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ପ୍ରଥମେ ଜାଣିବାକୁ ଚାହିଁବୁ ଏବେ ସ୍ଥିତି କ'ଣ, ସ୍ଥିତି ସ୍ୱାଭାବିକ ତ, ଏବଂ ପ୍ରକୃତରେ କାହିଁକି ଏବଂ କେଉଁ ପରିସ୍ଥିତିରେ ଦୁଇ ଗୋଷ୍ଠୀ ମୁହାଁମୁହିଁ ହେଲେ?
ଦେଖନ୍ତୁ ପୂଜା, ଗତକାଲି ଆମର ଯୋଉ ବାଲିକୁଦା ଥାନା ଅନ୍ତର୍ଗତ ଗୋଟେ କୁନ୍ଦୁପୁର ଗାଁ ଅଛି ବୋରିକିନା ପଞ୍ଚାୟତର, ସେଠି ଗୋଟେ ଦୁଇ ପକ୍ଷ ରହିଛନ୍ତି। ଯଦି ଆମେ କହିପାରିବା ଦୁଇଟି ରାଜନୈତିକ ଦଳର ସମର୍ଥକ ବୋଲି କହିପାରିବା। ଏମାନେ ଉଭୟଙ୍କର ଗୋଟେ ପକ୍ଷର କାଲି ଥିଲା ସରସ୍ୱତୀ ପୂଜା ଉପଲକ୍ଷେ ତାଙ୍କର ଚତୁର୍ଥ ପହରି ହଉଥିଲା ଏବଂ ଭସାଣି ମଧ୍ୟ ଥିଲା, ଏବଂ ଅନ୍ୟ ପକ୍ଷରେ ଯଦି ଦେଖିବା ଅନ୍ୟ ଗୋଟେ ଗୋଷ୍ଠୀର ସେଇ କିଛି ଦୂରରେ, ସେଇ ଜାଗାରୁ ଅଳ୍ପ କିଛି ଦୂରରେ ସେମାନେ ଗୋଟେ ମେଲୋଡି କରୁଥିଲେ। ଘଟଣା ସମ୍ପର୍କରେ ମଧ୍ୟ ତାଙ୍କର ଯୋଉ ରହିଥିଲା ଥାନାରେ ମଧ୍ୟ ସେମାନେ ପରମିଶନ ପାଇଁ ଯାଇଥିଲେ ଯୋଉ ଭସାଣି ପାଇଁ, କିନ୍ତୁ ଉଭୟ ପକ୍ଷ ଯେହେତୁ ଗୋଟିଏ ସମୟକୁ ଗୁରୁତ୍ୱ ଦେଇଥିଲେ ତେଣୁ ସେଟା ସମାଧାନ ହେଇପାରିନଥିଲା। ପରବର୍ତ୍ତୀ ସମୟରେ ପୋଲିସ ଉପସ୍ଥିତିରେ ଚାଲିଥିଲା ସବୁ କାର୍ଯ୍ୟକ୍ରମ, କିନ୍ତୁ ପୋଲିସ ଗଲା ପରେ ଏଇ ଘଟଣା ଘଟିଛି। ଯାହା ସୂଚନା ଆମକୁ ମିଳିଛି, ଯୋଉ ଆହତ ମାନେ ଆସିଛନ୍ତି ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ, ସେମାନଙ୍କଠୁ ଯାହା ସୂଚନା ମିଳିଛି ଯେ ଉଭୟ ପକ୍ଷ ମାନେ ଗୋଟେ ପକ୍ଷ ଯେତେବେଳେ ଚାଲିଥିଲା ଅନ୍ୟ ପକ୍ଷ ଯୋଉ ମେଲୋଡି କରୁଥିଲେ ତାଙ୍କର ଲାଉଡ ସ୍ପିକର ବା ଅଧିକ ଜୋରରେ ବଜେଇବା ଫଳରେ ତାଙ୍କ ଭିତରେ ପ୍ରଥମେ ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେ ହାତାହାତି ହେଇଥିଲେ ଏବଂ ଯୋଉ ପାଖରେ ଯୋଉ ଠେଙ୍ଗା ବାଡି ଯାହା ହାତରେ ପଡିଥିଲା ଅନାଧୁନିଆ ପିଟାପିଟି ହେଇ ପ୍ରାୟ 10 ଜଣ ପାଖାପାଖି ଆହତ ହେଇଛନ୍ତି।
ଶଶାଙ୍କ, ହଁ, ସେମାନଙ୍କର ଅବସ୍ଥା ଏବେ କିଭଳି ଅଛି ଏବଂ ଘଟଣାକୁ ନେଇକି ପୋଲିସ କ'ଣ କହୁଛି?
ଦେଖନ୍ତୁ, ଯେହେତୁ ଗତକାଲି ବିଳମ୍ବିତ ରାତିର ଘଟଣା, ସେମାନେ ଯେହେତୁ ଗୁରୁତର ଥିଲେ, ବହୁତ ଲୋକଙ୍କର ମୁଣ୍ଡ ଫାଟିଛି, କାହାର କାନରେ ମାଡ଼ ହୋଇଛି, ତେଣୁ ପୋଲିସ ତାଙ୍କୁ ପ୍ରଥମେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା ଚିକିତ୍ସା ପାଇଁ। ସେମାନେ ମଧ୍ୟ ଆସିକରି ଏଠି ଚିକିତ୍ସିତ ହଉଛନ୍ତି। କିଛି ଲୋକ ମଧ୍ୟ ପ୍ରାଥମିକ।
ପୋଲିସ ବର୍ତ୍ତମାନ ସୁଦ୍ଧା ଏ ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଲାଣି କି, କାହାକୁ ଗିରଫ କଲାଣି କି, ଅଟକ ରଖିଲାଣି କି?
ଦେଖନ୍ତୁ ପୂଜା, ଆମେ ଯାହା ସକାଳେ ଆଇଆଇସି ସର୍ବେଶ୍ୱର ବେହେରାଙ୍କ ସାଙ୍ଗରେ କଥା ହଉଥିଲୁ, ତାଙ୍କର କହିବା କଥା ହେଲା ଯେହେତୁ ବର୍ତ୍ତମାନ ସୁଦ୍ଧା ଉଭୟ ପକ୍ଷଙ୍କ ତରଫରୁ କୌଣସି ଅଭିଯୋଗ ଆସିନାହିଁ ଥାନାକୁ ବା ଏତଲା ଦିଆଯାଇ ନାହିଁ, ତେଣୁ ସେ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ନେଇନାହିଁ। ଯଦି ଅଭିଯୋଗ ଆସିଲା ନିଶ୍ଚିତ ଭାବରେ ସେ ମାମଲା ରୁଜୁ ହେବ ଏବଂ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିବ। ପୂଜା,
କିନ୍ତୁ ଶଶାଙ୍କ, ଅନେକ ଲୋକ ତ ଆହତ ହୋଇଛନ୍ତି, ଯାହା ଆପଣ କହୁଛନ୍ତି 10ରୁ ଅଧିକ ଆହତ ହୋଇଛନ୍ତି। ଆମେ ମଧ୍ୟ ଚିତ୍ର ଦେଖିପାରୁଛୁ ଅନେକ ଲୋକଙ୍କର ମୁଣ୍ଡରେ ଆଘାତ ଲାଗିଛି, ଗୁରୁତର ଭାବେ ଆହତ ହୋଇଛନ୍ତି। ତ ପୋଲିସ ନିଜ ଆଡୁ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି?
ନାଇଁ, ଏ ଘଟଣାଟା ଯାହା ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି, ଯେହେତୁ ଗୋଟେ ରହୁଛି ବ୍ୟାକରେ ପଲିଟିକାଲ ଇଏ ରହୁଛି ଯାହା ସୂଚନା ମିଳୁଛି, ତେଣୁ ସେ ବର୍ତ୍ତମାନ ଯେହେତୁ ମାନେ ଆହତ ମାନେ ଅଛନ୍ତି ଏଠି ହସ୍ପିଟାଲ ଅଛନ୍ତି, ଏମାନେ ପ୍ରାଥମିକ ଚିକିତ୍ସା ଯେହେତୁ କାଲି ବିଳମ୍ବିତ ରାତିରେ ଆସିଛନ୍ତି, ବିଳମ୍ବିତ ରାତିର।
ନିହାତି, ଯେହେତୁ ପୋଲିସ କୌଣସି ବର୍ତ୍ତମାନ ସୁଦ୍ଧା କାର୍ଯ୍ୟାନୁଷ୍ଠାନ ନେଇନି, ଯାହା ଆପଣ କହୁଛନ୍ତି ହୁଏତ ପ୍ରଶ୍ନ ଉଠିପାରେ ଯେ ରାଜନୈତିକ ଚାପରେ ପୋଲିସ ପଛ ଘୁଞ୍ଚା ଦେଉଛି କି, ଏଭଳି ପ୍ରଶ୍ନ ମଧ୍ୟ ଉଠିପାରେ। ଧନ୍ୟବାଦ ଶଶାଙ୍କ ଆପଣଙ୍କ ସୂଚନା ପାଇଁ। ଶଶାଙ୍କ ଶେଖର ପଣ୍ଡା ଆମକୁ ଅଧିକ ସୂଚନା ଦେଉଥିଲେ।